ଜୟ ଜଗନ୍ନାଥ। ମୁଁ ଏବେ ମନ୍ଦିର ଭିତରୁ ବାହାରିଲି। ଭିତରେ ବହୁତ ଗହଳି ହେଇଥିଲା ଆଉ ବହୁତ ଲୋକ ହେଇଥିଲେ। ଖରା ଗରମ ବି ବହୁତ ହେଉଛି ଆଉ ଦର୍ଶନ ବି ବହୁତ ଭଲ ହେଲା, ବହୁତ ସାଟିସ୍ଫାକ୍ସନ୍ ଲାଗିଲା ଗହଳି ଭିତରେ ବି। ଆଉ ଜଗନ୍ନାଥ ମନ୍ଦିରରେ ଗହଳି ନହେଲେ ଭଲ ହିଁ ଲାଗେନି। ମୁଁ ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ତୁଳସୀ ଆଣିଛି, ଆପଣ ଏଇଠୁ ଦେଖିକି ଦର୍ଶନ କରନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମନ୍ଦିରରେ ସମସ୍ତେ ସେଇଠୁ ଥାଇକି ଜୟ ଜଗନ୍ନାଥ କୁହନ୍ତୁ। ଫ୍ରେଣ୍ଡସ୍, କେବେ ଜୀବନରେ କାହାକୁ ଦୁଃଖ କହିବେନି, ଜଗନ୍ନାଥଙ୍କ ବ୍ୟତୀତ କାହାକୁ ବି କହିବେନି, କାହିଁକିନା ଆଜିକାଲି ଦୁନିଆରେ ସମସ୍ତେ ସୁଖରେ ହିଁ ସାଥ ଦିଅନ୍ତି, ଦୁଃଖରେ କେହି ବି ଦେବେନି। କିଛି ନା କିଛି ପ୍ରୋବ୍ଲେମ୍ ଅଛି ବୋଲି କହିକି ଆପଣଙ୍କଠୁ ଦୂରେଇକି ଯିବେ। କିନ୍ତୁ ଲାଇଫ୍ରେ ଆମେ ସମସ୍ତେ ସମସ୍ତଙ୍କୁ ଭାବୁ ଯେ ଦୁଃଖ କହିଦେଲେ କମ୍ ହେଇଯିବ, କିନ୍ତୁ କେହି ବି ଆମ ଦୁଃଖରେ ସାଥୀ ହେବେ ନାହିଁ। ସେଥିପାଇଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ଦୁଃଖ କୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ମୋର ଏଇ ଟିପ୍ସଟା, ଆଉ ଦୁଃଖ କେବେ ବି କାହା ପାଖରେ ସେୟାର କରନ୍ତୁ ନାହିଁ। ଜୟ ଜଗନ୍ନାଥ।